ଯୁଦ୍ଧ ସଙ୍କଟ ମଧ୍ୟରେ ଭାରତର ବଡ଼ ପଦକ୍ଷେପ। ପେଟ୍ରୋକେମିକାଲ୍ ଉତ୍ପାଦ ଉପରୁ ଆମଦାନୀ ଶୁଳ୍କ ଛାଡ଼। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଆଜି ୩୪ ଦିନରେ ପହଞ୍ଚିଛି। ଏହି ସଂଘର୍ଷ ଯୋଗୁଁ ବିଶ୍ୱ ବାଣିଜ୍ୟ ଏବଂ ଯୋଗାଣ ଶୃଙ୍ଖଳା ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଥିବା ବେଳେ ଭାରତ ସରକାର ଏକ ଦୂରଦୃଷ୍ଟିସମ୍ପନ୍ନ ନିଷ୍ପତ୍ତି ନେଇଛନ୍ତି। ଦେଶର ଶିଳ୍ପ ଜଗତକୁ ଆଶ୍ୱସ୍ତି ଦେବା ପାଇଁ ପ୍ରମୁଖ ପେଟ୍ରୋକେମିକାଲ୍ ଉତ୍ପାଦଗୁଡ଼ିକ ଉପରୁ ସମ୍ପୂର୍ଣ୍ଣ କଷ୍ଟମ୍ ଶୁଳ୍କ ଛାଡ଼ କରିବାକୁ ଘୋଷଣା କରାଯାଇଛି। ଅର୍ଥ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ଏହି ନୂତନ ନିୟମ ଏପ୍ରିଲ୍ ୨ ରୁ ଜୁନ୍ ୩୦ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ମୁଖ୍ୟତଃ ସାର ଏବଂ ଔଷଧ ନିର୍ମାଣ କ୍ଷେତ୍ରରେ ବ୍ୟବହୃତ ହେଉଥିବା କଞ୍ଚାମାଲ ଉପରେ ଏହି ଛାଡ଼ ପ୍ରଯୁଜ୍ୟ ହେବ। ସରକାର ପ୍ରାୟ ୪୦ ପ୍ରକାରର ପେଟ୍ରୋକେମିକାଲ୍ କଞ୍ଚାମାଲ ଉପରୁ ଶୁଳ୍କ ହଟାଇ ଦେଇଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା କଞ୍ଚାମାଲର ମୂଲ୍ୟ ହ୍ରାସ ପାଇବ, ଯାହା ଫଳରେ ଅନେକ ଉତ୍ପାଦନ ଭିତ୍ତିକ କ୍ଷେତ୍ର ଉପକୃତ ହେବେ। ଔଷଧ ପ୍ରସ୍ତୁତି ଖର୍ଚ୍ଚ କମିବ, ଚାଷୀଙ୍କୁ ଶସ୍ତାରେ ସାର ମିଳିବାର ସମ୍ଭାବନା ବଢ଼ିବ। ଗାଡ଼ି ପାର୍ଟସ ଏବଂ କପଡ଼ା ଉଦ୍ୟୋଗରେ ବ୍ୟବହୃତ ପ୍ଲାଷ୍ଟିକ୍ ଓ ସିନ୍ଥେଟିକ୍ ସାମଗ୍ରୀ ଶସ୍ତା ହେବ। ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷର ପ୍ୟାକେଜିଂ ଖର୍ଚ୍ଚ କମିବ। ବିଶ୍ୱ ବଜାରରେ ଅସ୍ଥିରତା ଥିବା ବେଳେ ଭାରତ ସରକାରଙ୍କ ଏହି ପଦକ୍ଷେପ ଘରୋଇ ବଜାରରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ସହ ସାଧାରଣ ଗ୍ରାହକଙ୍କ ପକେଟ ଉପରେ ଚାପ କମାଇବାରେ ସହାୟକ ହେବ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।